ମୁଁ ପଦ୍ମନାଭ ରାଉତରାୟ, welcome back my channel. Friends, ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଟପିକ୍ ନେଇ ଆସିଛି। ସେଇ ଟପିକ୍ ବିଷୟରେ ଆଲୋଚନା କରିବା ପୂର୍ବରୁ ଯେଉଁ ଭାଇ ଭଉଣୀମାନେ ଏଇ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସର୍ବପ୍ରଥମେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେନି। କିନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। କାହିଁକି ନା ଯଦି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ତାହେଲେ ଆପଣ ସମ୍ପୂର୍ଣ୍ଣ ନଲେଜ ପାଇପାରିବେ ନାହିଁ। ତାହେଲେ ଚାଲନ୍ତୁ, ସେହି ଟପିକ୍ ବିଷୟରେ ଆମେ ଆଲୋଚନା କରିବା। ଯଦି ଆପଣଙ୍କ ଟିମ୍ରେ ଲଗାତାର ରିପରଚେଜ୍ ହେଉନାହିଁ, ତାହେଲେ ଆପଣ ଯଦି ଏହି ଛଅଟି ପଏଣ୍ଟକୁ ଫଲୋ କରନ୍ତି ବା ତାକୁ କାମରେ ଲଗାନ୍ତି, ମୁଁ ଆପଣଙ୍କୁ ଦମଦାର ସହିତ କହିବି ଯେ ଆପଣଙ୍କର ଟିମ୍ରେ ନିଶ୍ଚୟ ରିପରଚେଜ୍ର ନମ୍ବର୍ସ ବଢ଼ିବ ହିଁ ବଢ଼ିବ। ତ ଚାଲନ୍ତୁ, ସେହି ଛଅଟି ଟପିକ୍ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ନମ୍ବର ପଏଣ୍ଟ 1 ହେଲା ଆପଣଙ୍କର ୟୁଜର୍ସ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥାନ୍ତୁ, ୟୁଜର୍ସ କେବେ ଲଗାତାର ଗୋଟିଏ ପ୍ରକାର ପ୍ରଡ଼କ୍ଟକୁ ୟୁଜ୍ କରେ ନାହିଁ। ଆପଣମାନେ ସମସ୍ତେ ନିଶ୍ଚିତ ଜାଣିଥିବେ ଯେ ଜଣେ ୟୁଜର୍ କେବେ ହେଲେ ଲଗାତାର ଗୋଟିଏ ପ୍ରକାର ପ୍ରଡ଼କ୍ଟକୁ ୟୁଜ୍ କରେ ନାହିଁ। ଆଉ ଫ୍ରେଣ୍ଡସ୍, ସେହି ୟୁଜରକୁ ଆମେ କେମିତି ବିଜନେସ୍ ବିଲ୍ଡର କରିବାକୁ ପଡ଼ିବ, ବିଜନେସ୍ ବିଲ୍ଡର କରାଇବା ପାଇଁ ପଡ଼ିବ ବା ସେମାନଙ୍କୁ ୟୁଜରରୁ କନଭର୍ଟ କରିବାକୁ ପଡ଼ିବ ବିଜନେସ୍ ବିଲ୍ଡର, ତାହେଲେ ଆମେ ସେଥିପାଇଁ କ'ଣ ଆମକୁ କାର୍ଯ୍ୟ କରିବାକୁ ପଡ଼ିବ ନା ସେମାନଙ୍କୁ ବଡ଼ ବଡ଼ ସେମିନାର ବା ବଡ଼ ବଡ଼ ମିଟିଂରେ ସେମାନଙ୍କୁ ବସାଇବାକୁ ପଡ଼ିବ। କାହିଁକି ନା ସେମାନଙ୍କ ମନ ଭିତରେ ଥିବା ନେଗେଟିଭିଟିକୁ ଆମେ ପଜିଟିଭିଟିରେ ପରିବର୍ତ୍ତନ କରିପାରିବା ବା ଏଇ ସେମିନାରକୁ ଗଲେ ସେମାନେ ସେମାନଙ୍କର ବ୍ରେନ୍ରେ ଥିବା ସମସ୍ତ ବ୍ଲକେଜ୍ ସମ୍ପୂର୍ଣ୍ଣ ଭାବେ ଖୋଲିଯିବ ଆଉ ସେମାନେ ୟୁଜରରୁ ବିଜନେସ୍ ବିଲ୍ଡର ବନିଯିବେ ଓ ଲଗାତାର ପ୍ରଡ଼କ୍ଟ ପରଚେଜ୍ କରିଚାଲିବେ, ପ୍ରଡ଼କ୍ଟ ରିପରଚେଜ୍ କରିଚାଲିବେ। କାହିଁକି ନା ଆପଣ ଯେମିତି ପ୍ରଡ଼କ୍ଟ ପରଚେଜ୍ କରୁଛନ୍ତି, କାହିଁକି କରୁଛନ୍ତି ନା ଲଗାତାର ପରଚେଜ୍ କରୁଛନ୍ତି? ଯଦି ଆପଣ ପରଚେଜ୍ କରୁଛନ୍ତି, ଆପଣଙ୍କ ଟିମ୍ରେ ଲକ୍ଷ ଲକ୍ଷ ଲୋକ ପ୍ରଡ଼କ୍ଟ ପରଚେଜ୍ କରୁଛନ୍ତି, ତାହେଲେ ଯଦି ସେମାନେ ଏଇ ମିଟିଂ ଟ୍ରେନିଂରୁ ଜାଣିଲା ପରେ, ତାଙ୍କ ବ୍ରେନ୍ର ସମସ୍ତ ବ୍ଲକେଜ୍ ଖୋଲିଲା ପରେ ସେ ଲଗାତାର ପ୍ରଡ଼କ୍ଟ ପରଚେଜ୍ କରିବେ ଆଉ 100% ପ୍ରଡ଼କ୍ଟ ପରଚେଜ୍ କରିବେ। ତେଣୁ ଫ୍ରେଣ୍ଡସ୍, ଆମେ କ'ଣ କରୁଛେ? ଗୋଟେ ବିରାଟ ଭୁଲ କରୁଛେ। ପ୍ଲାନ୍ ଦେଖାଇଲା ବେଳେ ଆମେ ବଡ଼ ଭୁଲ କରୁଛେ। ଆମେ ଆମର ଫ୍ରଣ୍ଟ ବାଲା ବା ଆମେ ଯାହାକୁ ସ୍ପନ୍ସରିଂ କରିବା ପାଇଁ ଯାଉଛେ, ଆମେ ତାକୁ କ'ଣ କରୁଛେ ନା ପ୍ରଡ଼କ୍ଟ ଉପରେ ଆମେ ଯେତେବେଳେ ପ୍ଲାନ୍ ଦେଖାଉଛେ, ପ୍ରଡ଼କ୍ଟ ଉପରେ ବେସିକାଲି ଫୋକସ୍ ଦେଉଛେ। ଆମେ ଏଇ ଫୋକସ୍ ଫଳରେ ଆମେ କ'ଣ କରୁଛି, ଆମ ଟିମ୍ରେ ୟୁଜର୍ ଅଧିକାରୁ ଅଧିକା ଆସୁଛନ୍ତି। ଆପଣ ତ ଜାଣନ୍ତି, ୟୁଜର୍ ଅଧିକାରୁ ଅଧିକା ଆସିଲେ ମାସେ କିଣିବେ, 2 ମାସ କିଣିବେ, ତାପରେ ଆପଣ କ'ଣ କରିବେ ନା କ୍ଲୋଜ୍ କରିବେ ନା ୟୁଜର୍ ଲଗାତାର ଗୋଟେ ପ୍ରଡ଼କ୍ଟକୁ ପରଚେଜ୍ କରନ୍ତି ନାହିଁ। ତେଣୁ ଗୋଟେ କଥା ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ଫୋକସ୍ ଦେବାକୁ ପଡ଼ିବ। ଯେତେବେଳେ ପ୍ଲାନ୍ ପ୍ରେଜେଣ୍ଟେସନ୍ କରୁଛନ୍ତି, ସେତେବେଳେ ଆପଣଙ୍କୁ ଫୋକସ୍ ଦେବାକୁ ପଡ଼ିବ, ଯେମିତି ଆପଣ ଆପଣଙ୍କର ଡ୍ରିମ୍ ବା ଆପଣ ଯେଉଁଥିପାଇଁ କାମ କରୁଛନ୍ତି ବା ଆପଣ ଯେଉଁଥିପାଇଁ ଏ ବିଜନେସ୍, ଡାଇରେକ୍ଟ ସେଲିଂ ବିଜନେସ୍ କରୁଛନ୍ତି, ଯଦି ଆପଣ ସେଇ କଥା ସେମାନଙ୍କୁ ଫୋକସ୍ ସହକାରେ କହିବେ ଆଉ ପ୍ଲାନ୍ ପ୍ରେଜେଣ୍ଟେସନ୍ କଲାବେଳେ ତାରି ଉପରେ ଗୁରୁତ୍ୱ ଦେବେ, ତାହେଲେ ଆପଣଙ୍କ ଟିମ୍ରେ ନିଶ୍ଚିତରୁ ନିଶ୍ଚିତ ମୁଁ 100% କଥା କହିବି ଯେ ଆପଣ ୟୁଜର୍ ପରିବର୍ତ୍ତେ ଆପଣ ବିଜନେସ୍ ବିଲ୍ଡର ପାଇବେ। ଆଉ ବିଜନେସ୍ ବିଲ୍ଡର ମିଳିଲେ ହିଁ ଆପଣଙ୍କ ଟିମ୍ରେ ନିଶ୍ଚିତ 100 ଟୁ 100% ରିପରଚେଜ୍ ସଂଖ୍ୟା ବଢ଼ିବ ହିଁ ବଢ଼ିବ। ତେଣୁ ତାପରେ ଆପଣ କ'ଣ କରିବା? ତାପରେ ଆପଣଙ୍କର ଦ୍ୱିତୀୟ ପଏଣ୍ଟକୁ ଯିବା, relevant products, join by the relevant products. Friends, ଆପଣମାନେ ଯେଉଁ ସମୟରେ ଜଏନ୍ କରାଉଛନ୍ତି, ସେହି ସମୟରେ ଆପଣମାନେ ସେମାନଙ୍କୁ ତାଙ୍କର ଆବଶ୍ୟକତା ମୁତାବକ ପ୍ରଡ଼କ୍ଟ ଦିଅନ୍ତୁ, ତାହେଲେ ସେମାନେ ଲଗାତାର ପ୍ରଡ଼କ୍ଟ ପରଚେଜ୍ କରିବେ। ଯଦି ଆପଣମାନେ ଆପଣମାନଙ୍କର ଲାଭ ପାଇଁ ସେମାନଙ୍କୁ ପ୍ରଡ଼କ୍ଟ ଦିଅନ୍ତି, ତାହେଲେ ସେମାନେ କ'ଣ କରିବେ ନା ଆପଣଙ୍କ ପ୍ରଡ଼କ୍ଟ ରିପରଚେଜ୍ କରିବେ ନାହିଁ ବା ପ୍ରଡ଼କ୍ଟ ବାରମ୍ବାର ଲଗାତାର ପ୍ରୋସେସ୍ରେ କିଣିବେ ନାହିଁ। କିନ୍ତୁ ଏହା ଫଳରେ କ'ଣ ହେଉଛି ନା ଆପଣ ଯଦି ତାଙ୍କୁ ଆପଣଙ୍କର ଲାଭ ପାଇଁ ପ୍ରଡ଼କ୍ଟ ସେଲ୍ କରୁଛନ୍ତି, ତାହେଲେ ତାଙ୍କ ପାଖରେ ଆପଣଙ୍କର ଇମେଜ୍ ନଷ୍ଟ ହେବାକୁ ଯାଉଛି, ସମ୍ପର୍କ ନଷ୍ଟ ହେବାକୁ ଯାଉଛି, ଯାହାଫଳରେ କି ସିଏ ଆପଣଙ୍କର ପ୍ରଡ଼କ୍ଟ ଲଗାତାର ପରଚେଜ୍ କରୁନାହାନ୍ତି। ଯଦି ଏଇ କାମ ଆପଣ କରୁନାହାନ୍ତି, ତାହେଲେ ଆପଣଙ୍କ ଟିମ୍ରେ ରିପରଚେଜର ସଂଖ୍ୟା କମିବ ହିଁ କମିବ। ଯଦି ଏଇ କାମକୁ କରୁଛନ୍ତି ନା, ତାହେଲେ ଆପଣଙ୍କର ଟିମ୍ରେ ରିପରଚେଜ ସଂଖ୍ୟା ଲଗାତାର ବଢ଼ିବ ହିଁ ବଢ଼ିବ। ତେଣୁ କମ୍ୟୁନିକେସନ୍, ତୃତୀୟ ନମ୍ବର ପଏଣ୍ଟ ହେଲା କମ୍ୟୁନିକେସନ୍। ଯଦି କମ୍ୟୁନିକେସନ୍ ଆପଣ କରୁନାହାନ୍ତି ନା, ତାହେଲେ ଆପଣଙ୍କ ଟିମ୍ରେ ରିପରଚେଜ ବଢ଼ିବେ ନାହିଁ। କ'ଣ ନା ଫ୍ରେଣ୍ଡସ୍, ଆମେ ଜାଣିଛୁ ଜଏନ୍ କଲା ପରେ ବା ଜଏନ୍ କରିବା ପରେ ବା ପ୍ରଡ଼କ୍ଟ ପରଚେଜ୍ କରିବା ପରେ କଲା ପରେ ଆମେ କେବେ ବି ସେମାନଙ୍କ ସହିତ ନା କଥା ହେଇଛେ, ନା କେବେ ସେମାନଙ୍କୁ କଲ୍ କରିଛେ, ନା ସେମାନଙ୍କ ଘରକୁ ଯାଇ ସେମାନଙ୍କ ସହିତ ଟାଇମ୍ ଏକ୍ସପାଣ୍ଡ କରିଛେ। କିଛି କରିନେ ବନ୍ଧୁ। ସେମାନଙ୍କୁ ପ୍ରଡ଼କ୍ଟ ବିଷୟରେ ବି ମଧ୍ୟ ଆମେ ନଲେଜ ଦେଇନେ। ଆପଣ ଏଇ ପ୍ରଡ଼କ୍ଟ ନେଲେ, ଏଇ ପ୍ରଡ଼କ୍ଟ ଆପଣ ଏଇ ଟାଇପ୍ର ୟୁଜ୍ କରିବେ, ଏଇ ଟାଇପ୍ର ୟୁଜ୍ କଲେ ଆପଣଙ୍କର ବିଭିନ୍ନ ସମସ୍ୟା ବା ବିଭିନ୍ନ ପ୍ରକାର ବେନିଫିଟ୍ ଆପଣ ପାଇବେ, କେବେ ବି ଆପଣ କହିନାହାନ୍ତି। ବିଭିନ୍ନ ପ୍ରକାର ସମସ୍ୟାରେ ବି ମୁକ୍ତି ପାଇବେ, କେବେ ବି ଆପଣ କହିନାହାନ୍ତି। ଫ୍ରେଣ୍ଡସ୍, ଆପଣ ଚିନ୍ତା କରନ୍ତୁ, ଯେତେବେଳେ ସେଇ ବନ୍ଧୁଙ୍କୁ ଆପଣ ଜଏନ୍ କରିବା ପୂର୍ବରୁ ଆପଣମାନେ ଯେତିକି ସିରିୟସ୍ ଥିଲେ ବା ଯେତିକି ଇଣ୍ଟରେଷ୍ଟ ଥିଲେ, ଜଏନ୍ କଲା ପରେ ଆପଣ ସେତିକି ଇଣ୍ଟରେଷ୍ଟ ନାହାନ୍ତି ଆଉ ସେଇ ଅନୁସାରେ ଆପଣ ସେମାନଙ୍କୁ କମ୍ୟୁନିକେଟ୍ କରୁନାହାନ୍ତି। ଆଉ କମ୍ୟୁନିକେଟ୍ ନ କଲେ ହିଁ ଆପଣ ରିଲେସନସିପ୍ ଗ୍ରୋଥ୍ କରିବ ନାହିଁ। ଆଉ ରିଲେସନସିପ୍ ଗ୍ରୋଥ୍ ନ କଲେ ହିଁ ସେମାନେ ପ୍ରଡ଼କ୍ଟ ପରଚେଜ୍ କରିବେ ନାହିଁ। କାହିଁକି ନା ଆପଣ ତ ଜାଣନ୍ତି, ଯଦି ଜଣେ ୟୁଜର୍ ମାସେ 2 ମାସ ପ୍ରଡ଼କ୍ଟ ୟୁଜ୍ କରିବେ, ତାହେଲେ ଲଗାତାର ୟୁଜ୍ କରିବେ ନାହିଁ। ମାସେ 2 ମାସ ପରେ ପୁଣି ସେ ଅଲଗା ସିଷ୍ଟମକୁ ଯିବେ। ତେଣୁ ତାକୁ ବିଜନେସ୍ ବିଲ୍ଡରର ବନେଇବାର ମୁଖ୍ୟ କାରଣ ଆପଣଙ୍କୁ ଡେଭଲପ୍ କରିବା ପାଇଁ ପଡ଼ିବ। ଯଦି ଆପଣ ଏଇ କମ୍ୟୁନିକେସନ୍ ସ୍କିଲ୍କୁ ଡେଭଲପ୍ କରିବେ ଆଉ ଏଇ ସିଷ୍ଟମ୍ ମାଧ୍ୟମରେ ଯିବେ, ଏଇଭଳି କାର୍ଯ୍ୟ କରିବେ, ତାହେଲେ ମୁଁ ଆପଣଙ୍କୁ ଦମଦାର ସହିତ କହିବି, ଆପଣଙ୍କ ଟିମ୍ରେ ରିପରଚେଜ ସଂଖ୍ୟା ବଢ଼ିବ ହିଁ ବଢ଼ିବ ହିଁ ବଢ଼ିବ। ତେଣୁ ବନ୍ଧୁ, ଚାଲନ୍ତୁ ଆମେ ସେଇ ପୁଣି ଦେଖିବା 4 ନମ୍ବର ପଏଣ୍ଟ କ'ଣ ଅଛି ନା ରିମାଇଣ୍ଡିଂ ଏବାଉଟ୍ ରିପରଚେଜ୍। ଫ୍ରେଣ୍ଡସ୍, ଆମେ ରିପରଚେଜ୍ କରିବା ପାଇଁ ସେମାନଙ୍କୁ ରିମାଇଣ୍ଡ କରୁଛନ୍ତି। ଫ୍ରେଣ୍ଡସ୍, ଯଦି ଆପଣ ସେମାନଙ୍କୁ ରିମାଇଣ୍ଡ କରୁନାହାନ୍ତି ନା, ତାମାନେ ସେମାନେ ରିପରଚେଜ୍ କରିବେ ନାହିଁ। କାହିଁକି ନା ଆପଣ ଦେଖନ୍ତୁ, ଯଦି ଜଣେ ଲୋକ 5 ତାରିଖରେ ପରଚେଜ୍ କରୁଛି ବା କଣ୍ଟିନ୍ୟୁ ବେସିସ୍ରେ 5 ତାରିଖରେ 2-3 ମାସ ହେଲାଣି କ'ଣ ପରଚେଜ୍ କରୁଛି ବା ରିପରଚେଜ୍ କରୁଛି, ଯଦି ଆପଣ ତାକୁ ରେଗୁଲାର ବେସିସ୍ରେ ଡେଟ୍ ପୂର୍ବରୁ ବା ଯେଉଁ 5 ତାରିଖରୁ ସେ ବିଲ୍ କରୁଛି, ସେ 5 ତାରିଖ ପୂର୍ବରୁ ବା 2 ତାରିଖରୁ 3 ତାରିଖରୁ ତାକୁ ଫଲୋଅପ୍ କରୁଛନ୍ତି ବା ରିମାଇଣ୍ଡିଂ କରୁଛନ୍ତି, ତାହେଲେ ସେ ନିଶ୍ଚିତ ଆପଣଙ୍କର ପ୍ରଡ଼କ୍ଟ ପରଚେଜ୍ କରିବ। କିନ୍ତୁ କିଛି ଲୋକ ଖୁବ୍ ମୋଟିଭେସନ୍ ନୁହନ୍ତି ବା କିଛି ଲୋକ ଖୁବ୍ ବହୁତ ମୋଟିଭେଟ୍। କାହିଁକି ନା ସେମାନେ ଜାଣନ୍ତି ଯେ ଏ ବିଜନେସ୍ ବା ଏ ପ୍ରଡ଼କ୍ଟ ପରଚେଜ୍ କଲେ, ଏ ପ୍ରଡ଼କ୍ଟ ଗୋଟେ ମାଧ୍ୟମ, ଏ ପ୍ରଡ଼କ୍ଟ ପରଚେଜ୍ କଲେ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବୁ ବା ଆମେ ଆମର ସଫଳତାର ଚାବିକାଠି ଆମ ହାତ ମୁଠାରେ ରହିବ ବା ଆମେ ସଫଳତାର ସିଡ଼ି ଚଢ଼ିବୁ। କିନ୍ତୁ କିଛି ଲୋକ କ'ଣ କରନ୍ତି ନା, କିଛି ଲୋକ ସେମାନେ ଏହି କଥାକୁ ବୁଝିପାରନ୍ତି ନାହିଁ ଆଉ ସେମାନେ ଲଗାତାର ପ୍ରଡ଼କ୍ଟ ପରଚେଜ୍ କରନ୍ତି ନାହିଁ। ମୁଁ ଆପଣମାନଙ୍କୁ ଦମଦାର ସହିତ କହିବି, ଯଦି ଆପଣ ଏଇ ରିମାଇଣ୍ଡିଂ, ପ୍ରଡ଼କ୍ଟ ପରଚେଜ୍ କରିବା ପୂର୍ବରୁ ଯଦି ସେମାନଙ୍କୁ ରିମାଇଣ୍ଡିଂ କରନ୍ତି ବା ଆପଣଙ୍କର ଭାଇ, ଆଜି ରିପରଚେଜ୍ ଅଫର୍ ସରିଯାଉଛି, ଆପଣ ପ୍ରଡ଼କ୍ଟ ପରଚେଜ୍ କରନ୍ତୁ, ପ୍ରଡ଼କ୍ଟ ପରଚେଜ୍ କଲେ ଏଇ ଏଇ ବେନିଫିଟ୍ ପାଇବେ, ଆପଣ ତ 5 ତାରିଖରେ କରୁଥିଲେ, 5 ତାରିଖରେ କଲେ ଏଇ ବେନିଫିଟ୍ ପାଇବେ, ଆପଣ ଯଦି ତାଙ୍କୁ ରିମାଇଣ୍ଡିଂ କରନ୍ତି, ତାହେଲେ ଆପଣଙ୍କର କ'ଣ ହେବ ନା ଟିମ୍ରେ ଅଧିକାରୁ ଅଧିକ କ'ଣ ହେବ, ନମ୍ବର୍ସ ଅଫ୍ ରିପରଚେଜ୍ ଆପଣଙ୍କର ବଢ଼ିବ। ତେଣୁ 5 ନମ୍ବରରେ ଆପଣ କ'ଣ କରିବେ ନା, 5 ନମ୍ବର ପଏଣ୍ଟ ହେଲା ସାଟିସ୍ଫାଏଡ଼୍ କଷ୍ଟମର। ଫ୍ରେଣ୍ଡସ୍, ଯେଉଁମାନେ ସାଟିସ୍ଫାଏଡ଼୍ କଷ୍ଟମର, ଆମେ ସେମାନଙ୍କୁ କ'ଣ କରିବା ନା, ମନେକର ସେମାନେ 10 ପ୍ରକାର ପ୍ରଡ଼କ୍ଟ ୟୁଜ୍ କରିସାରିଲେଣି, ଆମେ ତାଙ୍କୁ ଆଉ 10 ପ୍ରକାର ପ୍ରଡ଼କ୍ଟ ୟୁଜ୍ କରେଇବା ବା ଆଉ 10 ପ୍ରକାର ପ୍ରଡ଼କ୍ଟ ବିଷୟରେ ସେମାନଙ୍କୁ ଆମେ କ'ଣ କରିବା, ନଲେଜ ଦେବା। ଆରେ ଭାଇ, ଆପଣ ତ ଏଇ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ତ ଆପଣଙ୍କର ଘରେ ଛୋଟ ପିଲା ଅଛନ୍ତି ନା? ଛୋଟ ଛୁଆଙ୍କ ପାଇଁ ଆମ ପାଖରେ ପ୍ରଡ଼କ୍ଟ ଅଛି। ଆପଣଙ୍କର ଆଣ୍ଠୁଗଣ୍ଠି ପେନ୍ ହେଉଛି ନା? ଆମ ପାଖରେ ଆଣ୍ଠୁଗଣ୍ଠି ପେନ୍ ପାଇଁକି ଆପଣଙ୍କର ଫୁଡ଼୍ ସପ୍ଲିମେଣ୍ଟ ଅଛି। ଆପଣ ବାସନ ମଜା ମାଜୁଛନ୍ତି ନା? ଆମ ପାଖରେ ବାସନ ମଜାର ପ୍ରଡ଼କ୍ଟ ଅଛି। ଆପଣ ଫିନାଇଲ୍ ବ୍ୟବହାର କରୁଛନ୍ତି ନା? ଆମ ପାଖରେ ବହୁତ ନମ୍ବର ୱାନ୍ ଦମଦାର ପ୍ରଡ଼କ୍ଟ ଫିନାଇଲ୍ ଅଛି। ତେଣୁ ବିଭିନ୍ନ ପ୍ରକାର ନଲେଜ, ଅନ୍ୟ ଅନ୍ୟ ପ୍ରଡ଼କ୍ଟର ନଲେଜ ସେମାନଙ୍କୁ ଦିଅନ୍ତୁ ଆଉ ପ୍ରଡ଼କ୍ଟ ବିଷୟରେ ସେମାନଙ୍କୁ କୁହନ୍ତୁ। ସେ ନିଶ୍ଚିତ କ'ଣ କରିବେ ନା ଆପଣଙ୍କର ରିପରଚେଜ୍ କରିଚାଲିବେ। ଆଉ ଆପଣଙ୍କର ଯଦି ଏଇ କାମ ରେଗୁଲାର ବେସିସ୍ରେ କରୁଛନ୍ତି, ଆପଣଙ୍କ ଟିମ୍ରେ ରିପରଚେଜ୍ ସଂଖ୍ୟା ଅଧିକରୁ ଅଧିକ ନମ୍ବର୍ସ ବଢ଼ିବ ହିଁ ବଢ଼ିବ। ମୁଁ ଦମଦାର ସହିତ କହିବି, କାହିଁକି ନା ମୁଁ ଏହି କାମ କରି ମୋ ଟିମ୍ରେ ରିପରଚେଜ୍ ସଂଖ୍ୟା ବଢ଼ୁଛି। ତେଣୁ ଆପଣ ଯଦି କରିବେ, ନିଶ୍ଚିତ ଆପଣଙ୍କ ଟିମ୍ରେ ବି ରିପରଚେଜ୍ ନମ୍ବର ପଏଣ୍ଟ ହେଲା କ'ଣ ନା testimonial of the product. Friends, ଆପଣମାନେ ଆପଣମାନଙ୍କ କଷ୍ଟମରମାନଙ୍କୁ ପ୍ରଡ଼କ୍ଟର ଟେଷ୍ଟିମୋନିଆଲ ବିଷୟରେ କୁହନ୍ତୁ ବା ପ୍ରଡ଼କ୍ଟ ବିଷୟରେ କୁହନ୍ତୁ। ଆପଣ ଏଇ ଯେଉଁ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ଏହା ପ୍ରଡ଼କ୍ଟର ଦମ୍, ଏ ପ୍ରଡ଼କ୍ଟର ଏଇଆ ବେନିଫିଟ୍, ଏଇଆ ଏହାର କାମ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ କଥା କହିବି। ମନେକର ଆପଣ କିଛି କଷ୍ଟମରଙ୍କୁ କିଛି ପ୍ରଡ଼କ୍ଟ ଦେଇଛନ୍ତି, ସେ ପ୍ରଡ଼କ୍ଟ ଉପରେ ସେମାନଙ୍କର କିଛି ସମସ୍ୟା ବା ସେମାନଙ୍କର କିଛି ରୋଗ ଦୂର ହେବା ସହିତ ସେମାନେ ପ୍ରଡ଼କ୍ଟର କିଛି ଉପକାରିତା ପାଇଛନ୍ତି, ପ୍ରଡ଼କ୍ଟର କିଛି ଉପକାରିତା ପାଇଛନ୍ତି। ସେଇ ପ୍ରଡ଼କ୍ଟର ଉପକାରିତା ପାଇଥିବା ଲୋକଙ୍କର ଭିଡ଼ିଓ କରି ଆପଣ ସେ ଲୋକଙ୍କୁ ଦେଖାନ୍ତୁ। ଆଉ ଯଦି ସେଇଟା କରିପାରୁନାହାନ୍ତି, ତାହେଲେ ୟୁଟ୍ୟୁବରେ ବହୁତ ଭିଡ଼ିଓ ବା ସୋସିଆଲ ମିଡ଼ିଆରେ ବହୁତ ଭିଡ଼ିଓ ପଡ଼ି ରହିଛି। ସେଇ ଭିଡ଼ିଓକୁ ସେ ଲୋକ ପାଖକୁ ସେୟାର କରନ୍ତୁ। ଆଉ ସେୟାର କଲେ ହିଁ ସେ ଲୋକକୁ ଦେଖାନ୍ତୁ, କୁହନ୍ତୁ, ଭାଇ, ଆପଣଙ୍କ ପାଖକୁ ମୁଁ ଗୋଟେ ବହୁତ ପ୍ରଡ଼କ୍ଟର ଭେରି ଭଲ ଭିଡ଼ିଓଟିଏ ଛାଡ଼ିଛି, ଆପଣ ଯଦି ସେଇ ଭିଡ଼ିଓଟି ଦେଖନ୍ତି, ତାହେଲେ ଆପଣଙ୍କ ନିଶ୍ଚିତ କାମରେ ବି ଆସିବ। ତେଣୁ ପ୍ରଡ଼କ୍ଟର ଟେଷ୍ଟିମନି ଦିଅନ୍ତୁ, ନିଜେ ଦିଅନ୍ତୁ। ଆଉ ଟେଷ୍ଟିମନି ଦେବାଟା ହିଁ ଆପଣଙ୍କର ହାର୍ଟରୁ ବାହାରିବ, ଯେଉଁଟାକି କମ୍ପାନୀ ଉପରେ କିଛି ନଥିବ। ଆପଣ ପ୍ରଡ଼କ୍ଟର ଦମ୍ର ସହିତ କହିବେ, ଏ ପ୍ରଡ଼କ୍ଟ ଆପଣ ୟୁଜ୍ କରନ୍ତୁ, ଆପଣଙ୍କର ନିଶ୍ଚିତ ବେନିଫିଟ୍ ପାଇବେ, ଏଇ ବେନିଫିଟ୍ ପାଇବେ, ଏଇ ରୋଗରୁ ଆପଣ ମୁକ୍ତି ପାଇବେ। ଆପଣଙ୍କୁ ପ୍ରଡ଼କ୍ଟର ଟେଷ୍ଟିମନି ଦେବାକୁ ପଡ଼ିବ। ଫ୍ରେଣ୍ଡସ୍, ମୁଁ ଯେଉଁ ଛଅଟି ପଏଣ୍ଟକୁ କହିଲି, ଆପଣ ଯଦି ଏଇ ଛଅଟି ପଏଣ୍ଟକୁ କାର୍ଯ୍ୟରେ ଲଗାଇବେ, ତାହେଲେ ନିଶ୍ଚିତ ଆପଣ ସକ୍ସେସ୍ ପାଇବେ ହିଁ ପାଇବେ ବା ଆପଣଙ୍କ ଟିମ୍ରେ ରିପରଚେଜ୍ ସଂଖ୍ୟା, ନମ୍ବର୍ସ ଅଫ୍ ରିପରଚେଜ୍ ନିଶ୍ଚିତ ବଢ଼ିବ। ଫ୍ରେଣ୍ଡସ୍, ଏକୁ କରିବା ପାଇଁ ପଡ଼ିବ, ଏକୁ ମାନିବା ପାଇଁ ପଡ଼ିବ, ଆକୁ କଣ୍ଟିନ୍ୟୁ ପ୍ରୋସେସ୍ରେ କରିବା ପାଇଁ ପଡ଼ିବ। ହେଲେ ଆମ ଟିମ୍ରେ ରିପରଚେଜ୍ ନିଶ୍ଚିତ ବଢ଼ିବ। ଫ୍ରେଣ୍ଡସ୍, ମୁଁ ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବମାନଙ୍କୁ ସେୟାର କରିବାକୁ ଭୁଲିବେନି ଫ୍ରେଣ୍ଡସ୍।